ଆଜି ଏଠି ଯେଉଁ ବିଶ୍ଵକର୍ମା ସମିତି ଅଛି ଭୁବନେଶ୍ୱର, ଆମର କଳିଙ୍ଗ ଷ୍ଟାଡିୟମ୍ ପାଖରେ ଯେଉଁ ବିଶ୍ଵକର୍ମା ମନ୍ଦିର ଅଛି, ତାର ପରିଚାଳନା ସମିତି ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛି। ବଢ଼େଇ ଓ କମାର ଭାଇମାନଙ୍କୁ ନେଇ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାରେ ଅନ୍ତର୍ଭୁକ୍ତ କରି ତାଙ୍କୁ ଏଠି ଗୋଟେ ମେଗା ଟ୍ରେନିଂ କ୍ୟାମ୍ପ କରାଇଛନ୍ତି। ସେ ମେଗା ଟ୍ରେନିଂ କ୍ୟାମ୍ପଟାକୁ ଶୁଭ ଉଦ୍ଘାଟନ ମୁଁ ନିଜେ କରିଛି। ମୁଁ PM Vishwakarma କୋଅର୍ଡ଼ିନେଟରର ଯେହେତୁ ରାଜ୍ୟସ୍ତରୀୟ ସଂଯୋଜକ ଅଛି, ତେଣୁ ମୋତେ ସେମାନେ ଇନଭାଇଟ୍ କରିଥିଲେ। ମୁଁ ଆସିକି ଏଠି ପହଞ୍ଚିଲି, ସେମାନଙ୍କୁ ବିସ୍ତୃତ ଭାବରେ ବିଶ୍ଵକର୍ମା ଯୋଜନା ଉପରେ ଜଣାଇଲି, କେମିତି ତାଙ୍କର ପ୍ରକ୍ରିୟା, କେଉଁ କେଉଁ ପ୍ରକ୍ରିୟା ଦେଇକି ଯିବ। ଆଜି ତାଙ୍କର ରେଜିଷ୍ଟ୍ରେସନ ଟ୍ରେନିଂ, ତେଣୁ ଏଠି ପ୍ରାୟ 300ରୁ ଉର୍ଦ୍ଧ୍ୱ ବଢ଼େଇ, କମାର, ଦରଜି, ଧୋବା, ବାରିକ, ଯାହା ବି ମଧ୍ୟ 18ଟା ବୃତ୍ତିର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେଇ ଶ୍ରେଣୀ, ସେଇ ବର୍ଗର ଲୋକମାନଙ୍କୁ ନେଇକରି ଆଜି ଏଠି ରେଜିଷ୍ଟ୍ରେସନ ପ୍ରକ୍ରିୟାଟା ସମାପନ କରାଯାଉଛି। ଆଜିର କାର୍ଯ୍ୟକ୍ରମ ହେଲା ଲୋକଙ୍କୁ ଆସି ଏଠି ଟୋଟାଲି ଲୋକାର୍ପଣ କରାଯାଇଛି, ଯୋଜନା ଉପରେ ଆୱାରନେସ୍ କରାଯାଇଛି ତାଙ୍କୁ ଏବଂ ସ୍କିମ୍ ବିଷୟରେ ପୁରା ଟୋଟାଲି ଡିଟେଲଟା ହିଁ ଜଣାଇ ଦିଆଯାଇଛି। ତା ସହିତ ରେଜିଷ୍ଟ୍ରେସନ ପ୍ରକ୍ରିୟା ବି କରାଯାଇଛି। ଯେଉଁ ଲୋକ କହୁଥିଲେ, ସ୍କିମ୍ ହେଲା PM Vishwakarma ଯୋଜନା। ସେ ବିଶ୍ଵକର୍ମା ଯୋଜନାରେ 18ଟି କୌଳିକ ବୃତ୍ତି କରୁଥିବା ଲୋକ ଯେଉଁ, ସେମାନଙ୍କର କେମିତି ଆର୍ଥିକ ଅଭିବୃଦ୍ଧି ହୋଇପାରିବ, ସେ ସକାଶୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଯୋଜନାଟାକୁ ସେପ୍ଟେମ୍ବର ମାସ 11 ତାରିଖ ବିଶ୍ଵକର୍ମା ପୂଜା ଦିନ ଲୋକାର୍ପଣ କରିଥିଲେ, ଯେଉଁଥିରେ କି 18ଟି ନିମ୍ନ ଶ୍ରେଣୀର ବୃତ୍ତିର ଲୋକମାନେ ସେମାନେ ତାଙ୍କର ଆର୍ଥିକ ଅଭିବୃଦ୍ଧି ଉନ୍ନତ କରିପାରିବେ, ସମାଜରେ ସେମାନଙ୍କର ବ୍ୟବସାୟିକ ସୂତ୍ରରେ ଯେମିତି ପଇସା ଆସିପାରିବ ସେ ଜିନିଷ କରାଯାଇଛି। ତାଙ୍କୁ ପ୍ରଶିକ୍ଷଣ ଦେବାର ବନ୍ଦୋବସ୍ତ କରାଯାଇଛି, ପ୍ରଶିକ୍ଷଣ ପାଇଁ ଟଙ୍କା ବି ମଧ୍ୟ ବନ୍ଦୋବସ୍ତ କରାଯାଇଛି, ପ୍ରତିଦିନ 500 ଟଙ୍କା ଲେଖା ତାଙ୍କୁ ମିଳିବ ଏବଂ ତାଙ୍କର ଯେଉଁ ହତିଆର, ଯେଉଁ ସବୁ ଟୁଲ୍ସ ଗୁଡ଼ା, କିଟ୍ସ ଗୁଡ଼ା କିଣିବା ପାଇଁ 15,000 ଟଙ୍କା ବି ମଧ୍ୟ ଯୋଗାଇ ଦିଆଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ। ଏଇ ହେଲା ଏଇ ଯୋଜନାର ମୁଖ୍ୟ ଲକ୍ଷ୍ୟ।
ମୁଁ ଦୀପ୍ତିରେଖା ପଟ୍ଟନାୟକ, ଆମର ବିଜେପି ଟ୍ରେନିଂ ସେଲ୍ରେ ଅଛି। ତା ସହିତ ଆଜି ଆମେ ଏଠାରେ ଗୋଟେ ବଡ଼ ମେଗା କ୍ୟାମ୍ପ ଗୋଟେ ଆଜିଠାରୁ ଷ୍ଟାର୍ଟ କଲୁ, ଯେଉଁଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ କି ଯେତିକି PM Vishwakarma ଯୋଜନାରେ ଯେତିକି ବିଶ୍ଵକର୍ମା ଭାଇମାନେ ଅଛନ୍ତି, ଯେଉଁ ବୃତ୍ତି ଅଛି, 18ଟା ବୃତ୍ତି ଅଛି, ସେ ସବୁ ଭାଇମାନଙ୍କୁ ପ୍ରଚାର ପ୍ରସାର କରିବା ଦରକାର। ତା ସହିତ ସେମାନେ ଯେମିତି ରେଜିଷ୍ଟ୍ରେସନ କରିକି ସବମିଟ୍ କରିବେ, ସୋ that କି ଆଗକୁ ଏଇ ଯୋଜନାରେ ତାଙ୍କୁ ଯେଉଁ ଯେଉଁ ସୁବିଧା ଗୁଡ଼ିକ ମିଳିବ, ସେସବୁ ସୁବିଧା କେମିତି ମିଳିବ। ତେଣୁକରି ଆମେ ଆଜି ଏଇ ବିଶ୍ଵକର୍ମା ମନ୍ଦିରର କମ୍ୟୁନିଟି ସହିତ ଆମର ଏକତା ଟ୍ରଷ୍ଟ କୋଲାବରେଟ୍ରେ ଗୋଟେ ରେଜିଷ୍ଟ୍ରେସନ ଆମେ ଜନସେବା କେନ୍ଦ୍ରକୁ ଆଣିକି ଏଇଠି ରେଜିଷ୍ଟ୍ରେସନ ପ୍ରୋଗ୍ରାମଟି ଏଇଠି ଆଜି କଣ୍ଟିନ୍ୟୁ କଲୁ। କାହିଁକିନା ଆମେ ନିଜେ ଏଇଟା ଉପଲବ୍ଧି କରୁଛୁ କି ବହୁତ ଭାଇମାନେ ଯେତେବେଳେ ଜନସେବା କେନ୍ଦ୍ରକୁ ଯାଉଛନ୍ତି, CSC ସେଣ୍ଟରକୁ ଯାଉଛନ୍ତି, ଆପଣମାନେ ଜାଣିଥିବେ କି ସେଇ CSC centre କି ଜନସେବା କେନ୍ଦ୍ରରେ ଘଣ୍ଟା ଘଣ୍ଟେ ଲାଇନରେ ରହିବାକୁ ପଡ଼ିବ କି କାଲିକି ଆସ, ଫେରେଇ ଦିଅନ୍ତି କି ବହୁତ ଜାଗାରେ କହନ୍ତି କି ଏଇଟା ଡକୁମେଣ୍ଟ ମ୍ୟାଚ୍ କଲାନି। ତେଣୁ ଆମେମାନେ ଜନସେବା କେନ୍ଦ୍ରର 3 ଜଣ ମେମ୍ବରମାନଙ୍କୁ ଆଜି ଏଇଠି ଡକେଇକି ଏ କମ୍ୟୁନିଟିର ପ୍ରାଙ୍ଗଣରେ ପ୍ରାୟତଃ 300 ଲୋକ ଆଜି ଏଇଠି ଅଛନ୍ତି। ତେଣୁ ତାଙ୍କମାନଙ୍କର ଏଇ ଯେଉଁ ରେଜିଷ୍ଟ୍ରେସନଟି ପ୍ରଥମେ ହେବା ଦରକାର, କାହିଁକିନା ଆମେ ଆପଣଙ୍କୁ ଜଷ୍ଟ ଗୋଟେ କହିବୁ କି ଆମର ଏଇ କମ୍ୟୁନିଟିର ଲୋକ ପ୍ରାୟତଃ 40 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଓଡ଼ିଶାରେ, କିନ୍ତୁ ଆମ ଓଡ଼ିଶା PM ବିଶ୍ଵକର୍ମାର ରେଜିଷ୍ଟ୍ରେସନ କରିବାରେ ତୃତୀୟ ସ୍ଥାନରେ ଅଛି, ଯେଉଁଥିପାଇଁ ଆମେମାନଙ୍କର ଏଇଟା ଗୋଟେ ଲମ୍ବା ପ୍ରୟାସ ଚାଲିଛି। ତ ମୋ ସହିତ ଯେଉଁ ଆପଣମାନଙ୍କ ସହିତ ଏବେ ଯେଉଁ କଥା ହେଉଥିଲେ ଆମ ରବିମଣା ସାର୍, ଯିଏ PM ବିଶ୍ଵକର୍ମାର କୋଅର୍ଡ଼ିନେଟର ଅଛନ୍ତି, ଷ୍ଟେଟ୍ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କର ମୋର ଏଇଟା ଗୋଟେ ପ୍ରୟାସ, ପ୍ଲସ୍ ତା ସହିତ ଆମର ଏଇ କମ୍ୟୁନିଟିର ଆଜି ମିଳିତ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମଟିକୁ ଆମେ କଣ୍ଟିନ୍ୟୁ କରିବୁ। କାହିଁକିନା ଏଇଟା ଜଷ୍ଟ ଗୋଟେ ଆୱାରନେସ୍ ନୁହେଁ, ଏଇଟା ଗୋଟେ କ୍ୟାମ୍ପେନ୍, ଏମିତି କ୍ୟାମ୍ପେନ୍ ଯେଉଁମାନେ ଏଇ କ୍ୟାମ୍ପେନ୍ ସହିତ ଆସିକି ଆସୋସିଏଟ୍ ହେବେ, ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳିବ, ଗଭର୍ଣ୍ଣମେଣ୍ଟର ଯାହା ଯାହା ସୁବିଧା ଅଛି। ଯେଉଁମାନେ ବି ସେମାନେ ଫିଲ୍ କରୁଛନ୍ତି କି ରେଜିଷ୍ଟ୍ରେସନ ବାହାରେ କରିପାରୁନାହାନ୍ତି, ସେମାନେ ଆଜି ଏଇଠିକି ଆସିକି ବି ରେଜିଷ୍ଟ୍ରେସନ କରିପାରିବେ। ନହେଲେ ଆଗକୁ ବି ଆମର ଏଇ ରେଜିଷ୍ଟ୍ରେସନ କ୍ୟାମ୍ପେନ୍ଟା ଜାରି ରହିବ, ସେମାନେ ଆସିକି ଏଇଠି ରେଜିଷ୍ଟ୍ରେସନ କରିପାରିବେ। ତା ସହିତ ଆମର PM ବିଶ୍ଵକର୍ମାର ଯେଉଁ ଯୋଜନାଟିକୁ ତ୍ୱରାନ୍ୱିତ କରିପାରିବେ, ଲାଭ ବି ପାଇପାରିବେ।
ଡାକ୍ତର ପରଶୁରାମ ମହାରଣା, ଆମର ଏଠିକାର ଯେଉଁ ବିଶ୍ଵକର୍ମା ସମିତି ଭୁବନେଶ୍ୱରର ସଭାପତି ଅଛି। ଏବଂ ହଁ, ମୁଁ ବିଗତ 3ଟି ସେସନରେ ପ୍ରେସିଡେଣ୍ଟ ଥିଲି, ଏବେ ବି ଚତୁର୍ଥ ଥର ପାଇଁ ମୁଁ ପ୍ରେସିଡେଣ୍ଟ ଅଛି। ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଜାତି ଭାଇମାନଙ୍କୁ ବଢ଼େଇ, କମାର, ପଥର ଏମାନେ ଯେଉଁ କାମ କରନ୍ତି, ସେମାନଙ୍କୁ ଆମେ ବିଶେଷ କିଛି ସହଯୋଗ ସୁବିଧା ଦେଇପାରୁନଥିଲୁ। କାହିଁକି ଏଠି ଯେତେବେଳେ ଆମେ ଗୋଟେ ଟ୍ରେନିଂ କ୍ୟାମ୍ପ କରିବା ପାଇଁ କରୁଥିଲୁ, ସେଇଟା ବି କିଛିଟା ଟେକ୍ନିକାଲ ଯୋଗୁଁ ହେଇପାରିନଥିଲା।
କିନ୍ତୁ ଏଇ ଯେଉଁ ସୁଯୋଗ ବର୍ତ୍ତମାନ ମିଳିଛି, ଏବେ କେନ୍ଦ୍ର ସରକାରଙ୍କ ଏଇ ଯୋଜନାରେ ସମସ୍ତଙ୍କୁ ଇନଭଲ୍ଭ ହେବା ପାଇଁ ଆମେ ଚେଷ୍ଟା କରିଛୁ। ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲୁ ଆଉ ବହୁତ ସଭ୍ୟ ବି ଆମର ଆସିଛନ୍ତି, ଏଥିରେ ସାମିଲ ହେଇଛନ୍ତି। ଏଥିରେ ରବି ବାବୁ ଏବଂ ମ୍ୟାଡ଼ାମ୍ ସମସ୍ତେ ସେମାନେ ବି ସେଥିରେ ଆସି ବହୁତ କଷ୍ଟ କରି ସ୍ୱୀକାର କରି ଆସିକି ଆମ ଲୋକମାନଙ୍କ ସହିତ ଇନଭଲ୍ଭ ହୋଇ ରେଜିଷ୍ଟ୍ରେସନ୍ କରେଇଛନ୍ତି। ଥରେ ରେଜିଷ୍ଟ୍ରେସନ୍ ହେଇଗଲା ପରେ ସେମାନେ ତାଙ୍କୁ ଫଲୋଅପ୍ କରିବେ। ଆଉ ଆମେ ରିକ୍ୱେଷ୍ଟ କରିବୁ ଯେମିତି କୌଣସି ଗୋଟିଏ ବି ଆପ୍ଲିକେସନ୍ ଏଠି ରିଜେକ୍ଟ ନ ହେଉ, ସମସ୍ତେ ଯେମିତି ଏଥିରେ ଉପକୃତ ହୁଅନ୍ତୁ। ସେଇ ଜିନିଷ ଅନୁରୋଧ ସହିତ ଆମେ ତାଙ୍କୁ ରହିଛୁ, ରାଜି ଅଛି।